ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁନା ଭାଇରେ। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା ପାଇଁ ଯାଉଛୁ। କାହା ଦ୍ୱାରା ମୋ ମା ଆଜି ବନେଇବେ। ମୋ ମା ବନଉଥିଲେ, ଆମେ ସବୁ ଖାଉଥିଲୁ। ଆଜି ମୋର ମନେ ପଡ଼ିଲା, ମାକୁ ମୁଁ ଆଜି କହିଛି, ମା ତୁମେ ଆଜି ବନେଇବ ଚିକେନ୍। ମା ବହୁତ ଭଲ ଚିକେନ୍ ବନାନ୍ତି, ଆଉ ମା ବନେଇବେ, ଆମେ ଆଜି ଖାଇବୁ ସମସ୍ତେ ସପରିବାର। ଆଉ ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓ, ଆଉ ଯଦି ଭଲ ଲାଗିବ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ। ଆଉ ଦେଖନ୍ତୁ ଏବେ ମା ବନେଇବେ। ଆଉ ଏଇ କାଠ ଚୁଲି ଆମର। ଏବେ ବର୍ତ୍ତମାନ ଆମେ ତେଲ ଦେବା। ଦିଅ ମା ତେଲ। ହଁ, ହେଇଗଲା ହେଇଗଲା ମା।
ମସଲା ମସଲା ଫୁଟିବା ତ।
ହଁ, ଏଇଟା ମା ଟିକେ ଦିଅ।
ଚିନି ଦିଅ।
ହଁ, ଟିକେ ଚିନି ଦିଏ, କଲର ହବ।
କିଆ ଦେବା? ହଳଦୀ ଗୁଣ୍ଡ ଦେବା।
କିଛି ନାହିଁ।
ଗରମ ହେଇଗଲାଣି। ଏବେ ବର୍ତ୍ତମାନ ପିଆଜ ଦେବାକୁ ଯାଉଛନ୍ତି।
ଦଉଛି।
ହଁ।
ଏ ଖାତା ବହି ଲେଖିବୁ ଏଠି ଯାଉନି।
ଆଉ ଟଳ ହଉଛି? ନାଇଁ ହଉ। ହଁ।
ହଁ ହଁ।
ବର୍ତ୍ତମାନ ପିଆଜ ଲାଲ ହେଇଗଲାଣି ମା, ଟମାଟର ଆଣନ୍ତୁ। ହଁ, ଦିଅନ୍ତୁ। ହଁ। ମା ହାତ ରନ୍ଧା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମାକୁ ଆଜି ରିକ୍ୱେଷ୍ଟ କରିଛି। ଆଉ ମା, ତମେ ତ ମାଛ ପୋଡ଼େଇକି ଖାଅ, ମାଛ କେମିତି ପୋଡ଼ ଟିକେ ବତେଇ ଦିଅ।
ମାଛଟା ପୋଡ଼ଉ।
ହଁ, କହିଦିଅ ମା।
ଏବେ ଖଲି ଯୋଡ଼େ କରୁ, ଯୋଉ ମାଛ ଯୋଉ ପୋଡ଼ୁ ଆମର। ଖଲି ଯୋଡ଼େ କରି ଗୋଟେ ଖଲିରେ ମାଛ ଦଉ। ଏଠୁ ଗୋଟେ ଖଲି ଘୋରେଇ ଦଉ। ଏଠୁ ପଥରଟା ହେଠୁ ମଡ଼େଇ ଦଉ। ଦଶା ବସେଇ ଦେଇକି ଲୁଣ ନୁଣି ଦେଇକିରି ତେଲ ଫେଲ ଦେଇକିରି ସବୁ ଗୁଡ଼ା ଗୋଳେଇ ଗୋଳାଇକି ସବୁ ଦଉ। ଯୋଉ ନିଆଁ ତ ଦେଇଦଉ ଉପର କରେ, ତଳ କରେ ଗୁଡ଼ା ନିଆଁ ଦେଇଦଉ। ଏଠୁ ମାଛ ସବୁ ପୋଡ଼ିବ ଆଉ।
ଆଚ୍ଛା ଆଚ୍ଛା, ବହୁତ ଭଲ ଲାଗେ ମା।
ଆଉ ଖୁର୍ପି ବାଟେ ଗୋଟେ ଖୁର୍ପି ବାଟେ ହିନା ପୋଡ଼ଉଥିଲୁ ମାଛ।
ହଁ, ଦିନେ ହେଇଟା ଗାଁକୁ ଗଲେ ସେଇଟା ହିଁ ପୋଡ଼େଇବା।
ଖୁର୍ପି ବାଟେ ପୋଡ଼ଉଥିଲୁ ମାଛ ଯେ।
ସେଇଟା ଭଲ ଲାଗେ ମାଛ ପୋଡ଼ା।
ହଁ, ଏରା ପୁଅ ମନେ କରିଦିନି, ଆଉ ବଡ଼ ପୁଅ ମନେ କରିଦେଇଛି।
ବଡ଼ ଭାଇ ମନେ କରନ୍ତି। ହଁ, ଆମେ ସମସ୍ତେ ମନେ କରୁ ମା ମାଛ ପୋଡ଼ା ଭଲ ଲାଗେ। ହେଲେ ଆଜି ତମ ଚିକେନଟା ବି କେମିତି ଲାଗିବ ଆମେ ଖାଇଲେ ଜାଣବା। ଆଜି ବହୁତ ଦିନ ପରେ ଆଜି ଚିକେନ ତମେ ରୋଷେଇ କରୁଛ। ହଁ, ହଉ ହେଇଗଲା।
ହଁ, ଦିଅ।
ହଁ, ଏଇ ଲଙ୍କା ଗୁଣ୍ଡ ମା ଏଇଟା ହେଲା। ହଁ, ତମେ ମା ଟିକେ ଚଲେଇବ, ତମ ଚଲା ଭାରି ଭଲ ଲାଗେ ମା, ତମ ହାତ। ହଁ ହଁ।
ହଳଦୀ ଗୁଣ୍ଡ।
ଦିଅ ମା, ତମେ ଦିଅ। ହଁ, ହଳଦୀ ଦିଅ।
ବଢ଼ିଆ। ଏବେ ଆପଣମାନେ ମସଲା ଦେବା, ସମସ୍ତେ ନିଅନ୍ତୁ।
ମସଲା କରିଦେଲେ।
ଦେବା, ଆମେ ମସଲା ଦେବା।
ଜଲ୍ଦି ମସଲା।
ମସଲା।
ଦବା।
ଏଇଟା କୋଉଥିରେ ଦେବ? ଅଧା ରଖିଦିଅ ତ।
ତମେ ସବୁ ଆଣି।
ଏବେ ମସଲା ଦେବା କୁହାଇ।
ଦିଅ।
ହଁ ମା, ମସଲା ଦିଅନ୍ତୁ।
ମସଲା ଦେବା।
ହଁ, ମସଲା। ମାଙ୍କର ବୟସ ହେଇଗଲାଣି ଏଇ 85 ପାଖାପାଖି। ମାଙ୍କ ଦେହ ଏ ହାତଟା ଥରୁଛି ତ ବୋଲା ମା ଆଜି ବତଉଛନ୍ତି ମା କେମିତି କରନ୍ତି। ମୁଁ ଟିକେ ମାକୁ ସାହାଯ୍ୟ କରିଦେଉଛି। ଆଚ୍ଛା, ମସଲାଟା ଭାଜି ହେଇଯାଉ। ହଁ ମା,
ଆଉ ଆମେ ଟିକେ ସାହାଯ୍ୟ କରିଦଉ ନିଆଁ ଜାଳିବାରେ ଆଉ।
ଦିଅ ପାଣି ଟିକେ। ହଁ।
ହଳଦୀ ନାଇଁ ଦେବା। ନାଇଁ।
ପକେଇବି।
ହଁ।
ହଁ, କୋ ତମେ ନାଇଁ ଆଇ କେବ କୋହଡ଼ା ଏବେ ମାଂସ ମସଲା।
ଷ୍ଟାର୍ଟ କରିଛେ ନା।
ଆଇ ହେଟା କି ମସଲା?
ପକେଇବି।
ହଁ।
ହଁ, ହଉ, ଆଉ ଟିକେ ହଉ ହେଲେ ହେଲା। ତମେ ଯେତେବେଳେ କହିବ ସେଠୁ ମାଂସଟା ପକେଇବା। ହଁ ହଁ।
ଫଟୋ।
ଏଟା ସାଙ୍ଗେ ନାଇଁ, ଚିକେନ ସାଙ୍ଗେ ସାଙ୍ଗେ କର।
ନହେଲେ ଚିକେନଟା ହଉଥିବ, ଉଠେଇବୁ ଝିଅ।
ନାଇଁ, ଚିକେନ ସାଙ୍ଗେ।
ହଁ, ଜଳ ବନିଆ।
ତଳବ ବେଶୀ ନିଆଁ ନାଇଁ ଦେଖ।
ହଁ, କରିଦେବି।
କାମ ଚଳିଲେ ଗଲା କାମ।
ହେଲା କି?
ମସଲାଟା ହେଲା ନା କି ନାଇଁ ମା? ମସଲା ହେଇଗଲା ନା କି ନାଇଁ?
ହେଇଗଲା ନା।
ହଁ, ଏଥର ମାଂସ ପକେଇବା। ଆଣ ମାଂସ।
ହେଇଗଲା।
ହଉ, ମାଂସ ଆଣ।
ଆଣ ମାଂସ।
ଦିଅ ମାଂସ, ମାକୁ ଦିଅ। ହଁ, ଧୀରେ ଢାଳ। ହଁ, ଧୀରେ ଦିଅ।
ସ୍ୱାଦ ଅନୁସାରେ ଲୁଣ।
ଦିଅ।
ଦେବି ଲୁଣ?
ହଁ ମା, ଲୁଣ ଦେଇଦିଅ।
ଲୁଣ ଦିଆହେଲା।
ହଁ, ଠିକ।
ହଁ, ତୁ ଏଠୁ ଦମଡ଼ି।
ଲୁଣ ଲାଗେ, ଲୁଣ ପକେଇ ଖାଇ। ପାଣି ଆଣିଛ ଏଠି ଏଇଟା।
ଭାଇ କହ।
ଦବା ଏଥର ପାଣି।
ହଉ।
ଦବା ପାଣି କିରା।
ହଁ।
ପାଣି ଦବା। କେତେ ପାଣି ଦବା?
ବର୍ତ୍ତମାନ ହେଇଗଲାଣି ମା। ଆଁ।
ଓହ୍ଲେଇବା ଏଥର।
ଓହ୍ଲେଇବା।
ହଁ।
ହେଇଗଲାଣି, ଓହ୍ଲେଇ ଦେବା ଆଉ।
ହେଇଗଲା, ହଁ।
ହଁ।
ହେଇଗଲା, ଓହ୍ଲ।
ହଉ ମା, ହଉ, ଠିକ।
ସେଇଟା ଦେଖିନେବେ। ଓହ୍ଲଉ ଏଥର।
ହଁ ମା, ହଁ, ହେଇଗଲା, ଓହ୍ଲେଇ ଦେବା। ବର୍ତ୍ତମାନ ଆମର ତ ରୋଷେଇ ମା କଲେ, ଆମେ ବର୍ତ୍ତମାନ ସମସ୍ତେ ଖାଇବା। ଇଏ ପୁତୁରା ଝିଆରୀ, ମା, ଝିଅ, ପୁଅ ସମସ୍ତେ ଆମେ ବସିଛୁ ଆଉ ଘର ସପରିବାର ଆଉ। ବର୍ତ୍ତମାନ ଆଜି ମା କରିଛନ୍ତି, ତମ
ଆଜି ରୋଷେଇ କିଏ କରିଛନ୍ତି?
ଆଜି I.
ଆଈ। ଆମେ ମା କହୁ, ବୋଉ ଯୋଉ କହନ୍ତି କଟକ ସାଇଡ଼ରେ, ଆମେ ଆମ ମାକୁ ମା କହୁ। ମା, ମା ଖାଅ। ଖାଅ। ପିଲେ, କେମିତି ହେଇଛି? ତମେ ଖାଇଲଣି ଆଗ, କେମିତି ହେଇଛି ଚିକେନ?
ମସ୍ତ।
ଚିକେନ ଭଲ ହେଇଛି। ଆଜି ମା କରିଛନ୍ତି, ମାନେ ବହୁତ ଦିନ ପରେ ଆଜି ମା ରୋଷେଇ କରିଛନ୍ତି।
ବଢିଆ ହେଇଛି।
ଆମେ ଆଗ ଏମିତି ଖାଉଥିଲୁ, ମା ରୋଷେଇ କରିଛନ୍ତି, ଆମେ ଖାଉ।
ହାତ ଦେବେ।
ଖାଇ କତା ରାନ୍ଧୁଛି ଯେ।
ବହୁତ ଟେଷ୍ଟ ହେଇଛି।
କ୍ୟାମେରାମ୍ୟାନଟା ପଡ଼ିବ, ଗଳି ପଡ଼ିବ।
ଏ I chicken ଟା ରାଗ କରୁଛି ଗୋ, ଜଳୁଛି।
ଆଣ୍ଟି, ବନ୍ଦ କର, ମୁଁ ଖାଇବି ଟିକେ। ମୁଁ ଗାଡ଼ି ଦେଖାଉଛି। ଲାଷ୍ଟ ବନ୍ଦ କରବା।
ତମେ ଟେକ ମୁଣ୍ଡ।
ଟିକେ।
ହଁ, ବନ୍ଦ କଲେ ହେଲା।
ହଉ।
ଭଲ ହେଇଛି, ଖାଇଦିଅ।
ପଜ ମାର।
ଆଣ।
ଖାଇନା ଯେ।
ହୁଁ ହୁଁ।
ଆଉ କଞ୍ଚା ଥିବ ହେଲେ ଦିଅ ସମସ୍ତଙ୍କୁ।
ହୁଁ,
ଆଇ ଏତେ ଟେଷ୍ଟି ବନେଇଛି ଯେ
ମୁଇଁ କଳି ଲାଗି ପଡିଲି।
କଡ଼େଇଟା ପୁରା ଚାଟିଦେବି।
କଥା।
ଝିଅ, କେମିତି ଲାଗୁଛି ଚିକେନ ଗୋ ମା?
ବଢିଆ ହେଇଛି।
ବଢ଼ିଆ ହେଇଛି।
ପିଲା ଟିକେ ଆଜି ପୁରା ଦୁଇ ବେଲା ଭାତ ଖାଇଦେବି।
ତ ତମେ ଅନୁଭବ କର, ମା ଆମକୁ କେମିତି ରୋଷେଇ କରି ଦଉଥିଲେ, ଆମେ ଖାଉଥିଲୁ।
ହୁଁ।
ମା ଗୋ ଏମିତି ରୋଷେଇ କରି ଦିଅନ୍ତି।
ଆଉ ଏତେ ଟେଷ୍ଟି ଚିକେନ ବନାଇ ମୁଁ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି।
ହଁ, ମା ଆଉ କରୁଥିଲେ କି? ମା କରୁନଥିଲେ, ତମ ମା କରୁଥିଲେ।
ନାଇଁ।
ଆଜି ମାକୁ ଅନୁରୋଧ କରି କୁହାହେଇଥିଲା, ମା ଆଜି ରୋଷେଇ କରିଦିଅନ୍ତୁ।
ଭାତ ଖ, ଭାତ ଖ।
କେଣ ଖାଲି ଲଙ୍କା।
ଓ ଭାତ ଖା।
ସେ ଖାଇଦବ, ଖାଇଦବ, ଭଲ ପିଲାଟା। ତା ପାଇଁ ପୁରା କଲିଜା ମୁଁ ମାଗି ଜାଣିଛି ନାରେ ପୁଅ।
ତାର ବେଶୀ କଲିଜା ଅଛି ନାଇଁ କି?
ଫାର୍ଷ୍ଟ ଥିଲା।
ହଁ ବୁଝେ।
ଆଜି ଗୋଟେ ମାଙ୍କଡ଼ କଲିଜା ଆସିଲା ତୋ ଲାଗି।
ମାଙ୍କଡ଼ କଲିଜା କୋଉଠି ଥାଏ?
ମାଙ୍କଡ଼ କଲିଜାଟା କୋଉଠି ଥାଏ?
ପାଣି ପାଣି ପାଣି।
ଗଛ କରଡ଼ରେ। ଗଛ କରଡ଼ରେ ଥାଏ ମାଙ୍କଡ଼ କଲିଜା।
ନାଇଁ।
ଆଉ
ଖାଲି ଚିକେନ ଥାଏ।
ମାଙ୍କଡ଼ର କଲିଜାଟା କୋଉଠି ଥାଏ? ଗଛ କରଡ଼ରେ କି କୋଉଠି କହ?
ନାଇଁ, ସେଟା ତ ମୁଣ୍ଡରେ ଥାଏ।
ଦେ ଦେ, ଝୋଳ ଟିକେ ଦେ। ଇଏ ବଢିଆ ଫାଇବର ପ୍ଲେଟରେ ସାରା କଦଳୀ ପକେଇଦେଲ।
କିଲୋ ତରକାରୀ ଖାଲି ଦେଇଦେଲେ ଆମେ ନାଇଁ ଖାଇ।
ତୋ ମାକୁ ଦେଖୁ, ମାକୁ ଦେଖା।
ଇଆଡ଼େ ଦେଖାନି, ଖାଇସାରିଲୁ ନା? ଇଆଡ଼େ ଦେଖା।
ଦେଖା।
ତୁ ହିଁ ତୋ ମାକୁ ଦେଖା।
ଲୁଣ ତମ ଏଇ ବୁଟା ଦିଶୁଛି।
ଏ ନିଅ ପୁଅ।
ଏବେ ପେଟ ଦେଖାଯାଉଛି।
ପେଟା ନେଇଥିଲା ବେ।